ଆମର ରୁକସାନା ବାନୁର ଯେତେ ବି ଫ୍ରେଣ୍ଡ ଅଛ ଆମର ଓଡ଼ିଶାନେ, ସମସ୍ତଙ୍କୁ ମୁଇଁ ମଦତ ମାଗୁଛେ। ମୋର୍ ଝିଅ ନେଇ ବଞ୍ଚେ ନା, ମରିଯିବା ମୋର୍ ଝିଅ। ଇ ସମ୍ବଲପୁର ବରଗଡ଼ର ଲାଗି ବି ତାମକେ ମୋର୍ ଝିଅକେ ଧୀରେଇଥିଲେ। ଲାଷ୍ଟ ଯେନ୍ ସୁଟିଂ ଥିଲା ଇଟା ବଲାଙ୍ଗୀର ବସ୍ ଷ୍ଟାଣ୍ଡରେ, ଇ ମନ ରାତ ଅଛି, ଇ ମାନେ କିଛି ଗୋଟେ ଜୁସ୍ ନେ ପିଇବା ଲାଗି ମୋର୍ ଟୁକେଲ କି। ମୁଇଁ ସମସ୍ତଙ୍କୁ ବି କିଛି କଥା ନେଇ କହିପାରେ, ସମସ୍ତେ ମୋର ହେଲ୍ପ କରନ୍। ମୋର ରୁକସାନାକେ ବଚାଇବାର ଆଗରେ ଷ୍ଟେଜ ଆସିଗଲା। ମୋ ଛୁଆ ନେଇ ବଞ୍ଚେ।
ସନ୍ଦେହ ବଳୟରେ ଅଭିନେତ୍ରୀଙ୍କ ମୃତ୍ୟୁ। ଏହା ଏକ ସ୍ୱାଭାବିକ ମୃତ୍ୟୁ ନା ହତ୍ୟା? ହତ୍ୟା ପଛରେ ରହିଛି କି ବଡ଼ ଷଡ଼ଯନ୍ତ୍ର? ମେଡିକାଲ ରିପୋର୍ଟ କହୁଛି ସ୍କ୍ରବ୍ ଟାଇଫସରେ ମୃତ୍ୟୁ। ପରିବାର ଲୋକେ କହୁଛନ୍ତି ବିଷ ଦେଇ ଝିଅକୁ ହତ୍ୟା କରାଯାଇଛି। ସମ୍ବଲପୁରୀ ଗାୟିକା ରୁକସାନା ବାନୋଙ୍କ ମୃତ୍ୟୁକୁ ନେଇ ବଢୁଛି ସସ୍ପେନ୍ସ। ସନ୍ଦେହ ଅଧିକ ବଢ଼ାଉଛି ମାଙ୍କ ବୟାନ। ସ୍କ୍ରବ୍ ଟାଇଫସ ନୁହେଁ ବରଂ ସୁଚିନ୍ତିତ ଷଡ଼ଯନ୍ତ୍ର କରି ଝିଅକୁ ହତ୍ୟା କରାଯାଇଥିବା ସେ କହିଛନ୍ତି। ପୁରା ଘଟଣା ପଛରେ ବିବାଦୀୟ କଣ୍ଠଶିଳ୍ପୀ ରୁକସାନାଙ୍କ ହାତ ଥିବା ମା କହିଲେ। ସୁଟିଂ ସମୟରେ ରୁକସାନାଙ୍କ ଜୁସରେ ବିଷ ଦିଆଯାଇଥିଲା ଆଉ ତାପରେ ଅସୁସ୍ଥ ହୋଇପଡ଼ିଥିଲେ। ଭିଡିଓ ଜାରି କରି କାନ୍ଦି କାନ୍ଦି ନ୍ୟାୟ ଦାବି କରିଛନ୍ତି ତାଙ୍କ ମା।
ଜଣେ ଲୋକ ଧମକି ଦେଇଥିଲା, ସମ୍ବଲପୁରିଆ ବରଗଡ଼ିଆ ଲୋକମାନଙ୍କର ସାଙ୍ଗେ କାମ ନାଇଁ କରବ, ସମ୍ବଲପୁର ନେଇ ଯିବ ବୋଲି କରି। ଇ ସମ୍ବଲପୁର କେ ଆସି କରି ନେଇ ଇ ବରଗଡ଼ ଲୋକର ସାଙ୍ଗେ କାମ କରି କରି ମୋର ଝିଅ ଆଜି ଇ ପରିସ୍ଥିତି ନା ଆସିଛେ। ତାକେ ଜେହର ଦେଇ ଦେଇଛ, ମୋର ଝିଅକେ ଜେହର ଦେଇ ଦେଇଛ ନା ରୁକସାନା ଇନର ଦାୟିତ୍ୱ ଆର୍ ନାଇଁ କେ ହେଲା ସାରୁ ସେ ଯେ ଇ କରି ଯେନ୍ ଇ ଆଲବମ୍ ବନେଇଛେ ନୂଆ କା ତାକେ ଦେଇଛନ୍ କିଛି ଗୋଟେ। ଇ ମାନେ ମୋର ଝିଅ ଯେ ମରିଯିବା, ମୁଇଁ ମାନଙ୍କର ନାକ ମୁଇଁ କେତେ ଦିନ ମୁଇଁ ଲୁକେଇ କରି ରଖବି?
ତେବେ ଏହାରି ଭିତରେ ରୁକସାନାଙ୍କ ମା ମଧ୍ୟ ଆଉ ଏକ ବଡ଼ କଥା ଉଠାଇଛନ୍ତି। କହିଛନ୍ତି, ସମ୍ବଲପୁର ବରଗଡ଼ ଯାଇ ଆଲବମରେ ଅଭିନୟ ଓ ଗୀତ ନ କରିବାକୁ ତାଙ୍କ ଉପରେ ଚାପ ପକାଯାଉଥିଲା। ଏପରିକି ଅନେକ ଥର ବି ଧମକ ମିଳିଥିଲା। ହେଲେ ରୁକସାନା କିନ୍ତୁ ଏହାକୁ ନଜର ଅନ୍ଦାଜା କରି ଅଭିନୟ ଜାରି ରଖିଥିଲେ। କଣ୍ଠଶିଳ୍ପୀ ରୁକସାନା ହିଁ ଏଭଳି ଚାପ ପକାଉଥିବା ସେ କହିଛନ୍ତି। ଏପଟେ ରୁକସାନାଙ୍କ ମାଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି କଣ୍ଠଶିଳ୍ପୀ ରୁକସାନା। ଭଉଣୀ ଭଳି ଦେଖୁଥିଲେ ବୋଲି କହିବା ସହିତ ଏପରି ଅଭିଯୋଗ ପଛରେ ଷଡ଼ଯନ୍ତ୍ର ଅଛି ବୋଲି କହିଛନ୍ତି। ମୋତେ ବଦନାମ କରିବାକୁ ଚେଷ୍ଟା କରାଯାଉଛି, ତଦନ୍ତ ହେଲେ ସବୁ ଜଣାପଡ଼ିବ ବୋଲି କହିଛନ୍ତି ରୁକସାନା।
ଆକ୍ଚୁଆଲି ମୋତେ ତ ବହୁତ ଦୁଃଖ ଅଛି, ଯେହେତୁ ଆମର ଗୋଟେ ଭଲ ମାନେ ଟ୍ୟାଲେଣ୍ଟେଡ଼ ଝିଅ, ମାନେ ମୁଇଁ ତାକୁ ରିଲ୍ସ କୁଇନ୍ ବି କହୁଥିଲି, ମୋର ବହେନ ବା ମାନେ ମାନୁଥିଲି ତାକେ। ଆକ୍ଚୁଆଲି ତାର ମାନେ ଯେନ୍ ଏଇଟା ଇଏ ମୃତ୍ୟୁ ଘଟିছে, ସେଥିଲାଗି ମୁଁ ବହୁତ ଦୁଃଖିତ ଅଛେ। ଆଉ ଆକ୍ଚୁଆଲି ଯେନ୍ ମାଉସୀ ମୋର୍ ନାଁରେ ଯେନ୍ ଏଲିଗେସନ୍ ଆଣୁଛନ୍, ସେଟା ପୁରା ଟୋଟାଲି ମିଥ୍ୟା। ଆଉ ଏଇଟା ଆକ୍ଚୁଆଲି ମୋର୍ ଯେନ୍ ମୁଇଁ ମାନେ ମୋର୍ ନାଁଟେ ଅଛି, ଏତ୍କି ଦିନ ମୁଁ 22 ବର୍ଷ ମେହନତ କରିକି ବନେଇଛେ, ସେଟାକେ ବଦନାମ କରବା ଲାଗି କିଛି ଲୋକ ମୋର୍ ପଛେ ବି ଲାଗିଛନ୍। ଅରିଜିନାଲ୍ ଲୋକ ଯିଏ ଜୁସ୍ ଦେଲା ତାକୁ ତଦନ୍ତ କରାଯାଉ। ଆଉ ମୁଁ ବି ଚାହୁଁଛେ ସେଟା ମାନେ ସାମ୍ନାକେ ଆସିବାର କଥା। ଏନ୍ତା ଯଦି କିଛି ସେ ବହେନ ସାଙ୍ଗେ ଯଦି ଅଘଟଣ ଘଟିଛେ ବୋଲେ ସାମ୍ନାକେ ଆସୁ ସେଟା।
ରିଲ୍ସ ଭାଇରାଲ ହେବା ପରେ ରିଅଲ ଅଭିନେତ୍ରୀ ବନିଯାଇଥିଲେ ସମ୍ବଲପୁରୀ ଗାୟିକା ରୁକସାନା। ଗରିବ ପରିବାରରୁ ଆସୁଥିଲେ ସୁଦ୍ଧା ନିଜ ଦକ୍ଷତା ଓ ପରିଶ୍ରମ ବଳରେ ନାଁ କମାଇଥିଲେ। ପଶ୍ଚିମ ଓଡ଼ିଶାରେ ତାଙ୍କର ଫ୍ୟାନ୍ ଫଲୋଇଂ ମଧ୍ୟ ଅନେକ। ତେବେ ବଲାଙ୍ଗୀରରେ ଏକ ସମ୍ବଲପୁରୀ ଆଲବମ୍ ସୁଟିଂ କରିବାକୁ ଯାଇ ସେଠାରେ ଅସୁସ୍ଥ ଅନୁଭବ କରିଥିଲେ। ଗତ ଅଗଷ୍ଟ ମାସ 27 ତାରିଖରେ ପ୍ରଥମେ ଭବାନୀପାଟଣା, ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ପରେ ଗୁରୁତର ହେବାରୁ ବରଗଡ଼ ଏକ ଘରୋଇ ମେଡିକାଲରେ ଚିକିତ୍ସିତ ହେଉଥିଲେ। ସ୍ଥିତି ସଙ୍କଟାପନ୍ନ ହେବାରୁ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ରାତିରେ ତାଙ୍କର ମୃତ୍ୟୁ ହୋଇଛି। ମେଡିକାଲ ପକ୍ଷରୁ କୁହାଯାଇଛି, ସ୍କ୍ରବ୍ ଟାଇଫସରେ ସଂକ୍ରମିତ ହୋଇ ମୃତ୍ୟୁ ହୋଇଛି। ଗାୟିକାଙ୍କ ମୃତ୍ୟୁକୁ ନେଇ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସାଧାରଣରେ ମୃତ୍ୟୁ ଘଟଣାରେ ତଦନ୍ତ ପାଇଁ ଦାବି କରାଯାଇଛି।
ରୁକସାନା ବାନୋ ଜଣେ ପେସେଣ୍ଟ ଆସିଥିଲେ, 31 ଅଗଷ୍ଟରେ ଆସିଥିଲେ। ଜ୍ୱର ଆଉ ନିଶ୍ୱାସ ପ୍ରଶ୍ୱାସ ଟ୍ରବଲ୍ ନେଇକରି ଆସିଥିଲେ। ଆଉ ଆମ ଟେଷ୍ଟ ଫେଷ୍ଟ କଲା ପରେ ଜଣାପଡ଼ିଲା ତାଙ୍କର ସ୍କ୍ରବ୍ ଟାଇଫସ୍ ପଜିଟିଭ୍ ଅଛି। ଆଉ ତା ସହିତ ଡ୍ୟୁରିଂ ଟେଷ୍ଟିଂ ତାଙ୍କ ଜଣାପଡ଼ିଲା ମଲ୍ଟି ଅର୍ଗାନ୍ ଡିସଫଙ୍କସନ୍ ଥିଲା, ସ୍ପେସିଆଲି ସିଭିଅର୍ ନିମୋନିଆ ଥିଲା ତାଙ୍କର, ପ୍ଲସ୍ ଲିଭର ଇନଫେକ୍ସନ୍ ଥିଲା, ତା ସହିତ ହାର୍ଟକୁ ବି ଧରିଥିଲା।
ସେ ବହୁତ ଗରିବ ପରିବାରର ଝିଅ ସେ, ଆଉ ସେ ବହୁତ ଷ୍ଟ୍ରଗଲ୍ କରିଛେ, ସଂଘର୍ଷ କରିଛେ, ଜମି ଆନ୍ଦୋଳନ କରିଛେ। ସେ ବହୁତ କିଛି ଗରିବ ଲୋକମାନଙ୍କର ଆବାଜକେ ସେ ଉଠେଇଛେ। ଆଉ ତାର ପାଖରେ ଗୋଟେ କଳା ଗୋଟେ ବି ଥିଲା, ଗୋଟେ ନାଚବାର କଳା ଗୋଟେ ଥିଲା, ଗୀତ ଗାବାର କଳା ଗୋଟେ ଥିଲା।
ବହୁତ ସେ ୟୁଟ୍ୟୁବରେ ତାର କଳା ପ୍ରଦର୍ଶନ ଦେଖାଇ ଦେଇକରି ବହୁତ ଆଗକେ ଯାଇଥିଲା। ତଦନ୍ତ ହେବା ଜରୁରୀ। ଆର୍ ଆମେ ତ ଚାହୁଁଛୁ ଜୁଡ଼ିସିଆଲ ତଦନ୍ତ ହଉ ଆଉ ସତ୍ୟାସତ୍ୟ ପ୍ରମାଣଟା ଆଗକେ ଆସୁ, ଯାହାଦ୍ୱାରା କି ତାର ଉଚିତ ତାକେ ନ୍ୟାୟ ମିଳିପାରୁ।
ଯଦି ପରିବାର ଲୋକଙ୍କ ଅଭିଯୋଗ ସତ, ତେବେ ରୁକସାନାଙ୍କ ମୃତ୍ୟୁ ପଛରେ କି ରହସ୍ୟ ରହିଛି? ତାଙ୍କ ସଫଳତାକୁ ହଜମ କରିପାରୁନଥିଲେ କି କେହି? ତାହା ସଠିକ ତଦନ୍ତ କରିପାରିଲେ ହିଁ ସତ ସାମ୍ନାକୁ ଆସିପାରିବ। କଳାହାଣ୍ଡିରୁ ରାଜକୁମାର ସିଂଦେଓ, ବରଗଡ଼ରୁ ଧର୍ମଦତ୍ତ ପାଢ଼ୀ, ପାଟନାଗଡ଼ରୁ କରୁଣାକର ବୁଡ଼େଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।